ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ସକିଲର ଜେଲରୁ ମୁକୁଳିବା ରାସ୍ତା ବନ୍ଦ। ସକିଲ ବିରୁଦ୍ଧରେ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ଲଗାଇଲା କମିଶନରେଟ୍ ପୋଲିସ। ଜେଲରୁ ମୁକୁଳିଲେ ପୁଣି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଆଶଙ୍କାରେ ଏ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ।
ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ସକିଲର ଜେଲରୁ ବାହାରିବାର ବାଟ ବନ୍ଦ। ସକିଲ ଓରଫ ମହମ୍ମଦ ସକିଲ ବିରୋଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ। ଗତବର୍ଷ ଜୁନରେ ଦାଦାବଟି ଓ ଅପହରଣ ଅଭିଯୋଗରେ ସକିଲକୁ କଟକ ସଦର ପୋଲିସ ଗିରଫ କରିଥିଲା। କିନ୍ତୁ ଜେଲ୍ ଭିତରୁ ବି ନିର୍ଭୟରେ ଅପରାଧ ସିଣ୍ଡିକେଟ୍ ଚଳାଉଥିଲା ସକିଲ। ଗତ ଡିସେମ୍ବର ମାସରେ ସକିଲ କଟକରେ ଜଣେ ବ୍ୟବସାୟୀଙ୍କୁ ବଟି ମାଗିବା ଅଭିଯୋଗରେ ସକିଲର ଭାଇ, ବାପା ସମେତ ଦୁଇ ଜଣ ବାନ୍ଧବୀଙ୍କୁ ପୋଲିସ ଗିରଫ କରିଥିଲା। ଜେଲ୍ କର୍ମଚାରୀଙ୍କୁ ମାଡ଼ ମାରିବା ସହ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ମୋବାଇଲ ଯୋଗେ ବାହାରେ ନିଜର ଅପରାଧ ଦୁନିଆକୁ ନିୟନ୍ତ୍ରଣ କରୁଥିଲା। ଏହାପରେ ସକିଲକୁ ଚୌଦ୍ୱାର ଜେଲରୁ କେନ୍ଦୁଝର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଜେଲରୁ ବାହାରିଲେ ପୁଣି ଅପରାଧିକ କାର୍ଯ୍ୟକଳାପ ଚଳାଇବାର ଆଶଙ୍କାରେ ସକିଲ ସମେତ 5 ଜଣ ଅପରାଧୀ ରାଜେଶ ପାଲ, ଶେଖ ସୁନୀଲ, ଶେଖ ଜାହିର, ଗୁଗୁ ଓରଫ ଶିବାଶିଷ ଖୁଣ୍ଟିଆ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲଗାଇଛି କମିଶନରେଟ୍ ପୋଲିସ। ସକିଲ ନାଁରେ ସହରର ବିଭିନ୍ନ ଥାନାରେ 30ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତେବେ ଏହି ଏନ୍ଏସ୍ଏ ଲାଗିବା ଫଳରେ ଆସନ୍ତା ଏକ ବର୍ଷ ପାଇଁ ଜେଲରୁ ମୁକୁଳି ପାରିବନି ଗ୍ୟାଙ୍ଗଷ୍ଟର ସକିଲ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍ଗୋ, ନ୍ୟୁଜ୍ 7।